ରସାଳପୁର ଗ୍ରାମ ପଞ୍ଚାୟତ କଣ୍ଟ୍ରୋଲ ଡିଲର ବଦଳକୁ ନେଇ ଗ୍ରାମବାସୀ ଓ ମହିଳା ହିତାଧିକାରୀମାନେ ସେହି ପଞ୍ଚାୟତ ଦେଇ ଯାଇଥିବା ସଲ୍ଡର ରୋଡକୁ ଅବରୋଧ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମହିଳାଙ୍କ ସହ ପୁରୁଷ ହିତାଧିକାରୀମାନେ ହନୁମାନ ଛକଠାରେ ସମସ୍ତ ରାସ୍ତାକୁ ସିଲ୍ କରି ଧାରଣାରେ ବସିବାରୁ 4 ଘଣ୍ଟା ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଆଜି ସକାଳ 8ଟାରୁ ଧାରଣା ଦିଆଯାଇଥିଲା। ପରେ ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନିକ ଅଧିକାରୀ, ବିଭାଗୀୟ ଅଧିକାରୀ ସମାଧାନ ପାଇଁ ଧାରଣାକାରୀଙ୍କ ସହ ଆଲୋଚନା କରିଥିଲେ। ହିତାଧିକାରୀଙ୍କ ଅଭିଯୋଗକୁ ଉପସ୍ଥିତ ଅଧିକାରୀମାନେ ମାନିନେଇ ଡିଲର ପରିବର୍ତ୍ତନର ପ୍ରତିଶ୍ରୁତି ଦେବା ପରେ ଦିନ 12ଟାରେ ଅବରୋଧ ହଟିଯାଇଥିଲା। ଏହି ଆଲୋଚନା ବେଳେ ପ୍ରଶାସନିକ ଅଧିକାରୀ ଭାବେ ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ସ୍ୱାଇଁ, ସହାୟକ ଯୋଗାଣ ଅଧିକାରୀ ତଥା ସଦର ଏମ୍ଆଇ ହିମାଂଶୁ ସାହୁ, ସଦର ଥାନା ଆଇଆଇସି କ୍ଷମାସାଗର ପଣ୍ଡାଙ୍କ ସହ 27 ନମ୍ବର ଜିଲ୍ଲା ପରିଷଦର ସଭ୍ୟ ସୁଧାଂଶେଖର ପଣ୍ଡା, ଯୁବ ନେତା ମାନସ ଦାସ, ଆଲୋକ ଜି, ହରିପଦ ବେହେରା, ରଞ୍ଜନ ଦାସ, ଶମ୍ଭୁନାଥ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ସେଠାରେ ପହଞ୍ଚି ସମସ୍ୟା ବାବଦରେ ହିତାଧିକାରୀମାନଙ୍କ ସହ ଆଲୋଚନା କରିଥିଲେ।
ଅନ୍ନପୂର୍ଣ୍ଣା ବେହେରା, ରସାଳପୁର।
କାହିଁ ଏଠି ବସୁଛନ୍ତି ଧାରଣାରେ?
ଚାଉଳ ନାଗି। ଚାଉଳ ସିଏ କହୁଛନ୍ତି ଭୀମପୁରକୁ ଦେବ, ଆମେ ରସାଳପୁର ନେବା ନାଗି ଚାହୁଁଛେ ଚାଉଳ। ଯେମାନେ ତାଙ୍କର ସରପଞ୍ଚ।
ଆଶାମଣି ବେହେରା। ଆମ କାର୍ଡ଼ ଅନୁସାରେ ଆମେ ଯେଉଁଠୁ ଚାଉଳ ପାଉଥିଲେ ସେଇଠୁ ପାଇବା। ଆମ କାର୍ଡ଼କୁ ଏଠି ଡିଲର ବାଲା, ଭୀମପୁର ଡିଲର ବାଲା କାଟି ଆଣିଛି। କୋଉଠି? ଆମର ଏଇ ରସାଳପୁରର। ସେଠି ଆମର ଅସୁବିଧା ହେଉଛି। ଆମର ଯେଉଁଠୁ ନେଉଥିଲେ ଚାଉଳ ଆମେ ସେଇଠୁ ନେବା।
ଏବେ କ'ଣ ଭୀମପୁରରେ କରିଦେଇଛନ୍ତି?
ହଁ, ଭୀମପୁର ନେଇଯାଇଛନ୍ତି କାଟିକି।
ମାନସ କୁମାର ଦାସ, ରସାଳପୁର ଜିପି। ରାସ୍ତା ଆଜି ଅବରୋଧ କରିବାର ଏଇ ଅଭିପ୍ରାୟ ଆମର ଯେଉଁ ଜୟ ଶ୍ରୀରାମ WSSକୁ ଆମ କାର୍ଡ଼, ଯେଉଁ ହିତାଧିକାରୀଙ୍କ କାର୍ଡ଼, ଯେଉଁ ଜୟ ଶ୍ରୀରାମଙ୍କର କୁ ଟେକ୍ କରିଦିଆଯାଇଛି, ମାନେ ଜୟ ହନୁମାନରୁ, ଜୟ ହନୁମାନ ରିଟେଲର ଜୟ ହନୁମାନର କାର୍ଡ଼ଧାରୀଙ୍କୁ କୌଣସି ନ ଜଣେଇକି, କୌଣସି ଅଜ୍ଞାତ ମାନେ ସାରରେ ଏସବୁ କାର୍ଯ୍ୟ କରାହେଇଛି। ଏଥିରେ ଆମର କିଛି କୁଚକ୍ରି ରାଜନୈତିକ ଉଦ୍ଦେଶ୍ୟ ରଖି କାମ କରାହେଇଛି। ଏ ବାବଦରେ ଆମେ ପ୍ରଶାସନକୁ ବାରମ୍ବାର ଭେଟିଲୁ, କଲେକ୍ଟର, ସବ୍ କଲେକ୍ଟର, BDO, ଏମ୍ଆଇଙ୍କୁ ଲିଖିତ ଦେଲା ପରେ କୌଣସି ସୁଫଳ ମିଳିଲା ନାହିଁ। ବିଡ଼ିଓଙ୍କ ଅଫିସକୁ ପୁଣି ଗଲୁ, ଗଲା ପରେ ବି ସେ କହିଲେ ତୁମର କେତେ ଜଣ କାର୍ଡ଼ ଚାହୁଁଛନ୍ତି ଅଦର ମାନେ ଜୟଦେବ କସ୍ବାକୁ ଯିବା ପାଇଁ ଦିଅନ୍ତୁ। ଆମେ ଲେଖିକି ଦେଲୁ, 822 ଲୋକଙ୍କର ଗୋଟେ ଲେଖା ଦେଲୁ। ତାପରେ ସେମାନେ କହୁଛନ୍ତି ଏଇଟା ଫଲ୍ସ। ଏଇ ଯେଉଁ ଜୟ ଶ୍ରୀରାମ WSHG ଯେଉଁ ମିଶା ପ୍ରସନ୍ନ 96,000 ଧରା ପଡ଼ିଥିଲା, ସେ ଲୋକକୁ କ'ଣ ପାଇଁ ଦେଉଛନ୍ତି? ଆମ କାର୍ଡ଼ଧାରୀଙ୍କର ମାନେ ଅଭିଯୋଗ। ତ ଏମାନେ ବାରମ୍ବାର ଲିଖିତ ଦେଲା ପରେ ବି କୌଣସି ଆମର ମାନେ ସେଇଟା ତ ଧରା ପଡ଼ିଲା 96,000 ଟଙ୍କା ସେ ମାନେ ଦେଲା ହେଉଛି ଆମର ଦେଇକି ତାକୁ ଆମର ରିଇନଷ୍ଟଲ୍ କରିଦେଲେ। ଆମର ଯେଉଁ ହିତାଧିକାରୀମାନଙ୍କୁ କ'ଣ ପାଇଁ କଟାଗଲା? କୌଣସି ମାନେ 1016 ଜଣଙ୍କୁ ଜୟ ହନୁମାନରୁ କଟା ହେଇଛି। ଯଦି ବି କଟା ହେଇଛି, ଜୟ ହନୁମାନରୁ କଟାଗଲା, ତାଙ୍କର କ'ଣ ଗ୍ରୁପ୍ ଭାଙ୍ଗି ଯାଇଛି, କ'ଣ କରୁଛି, ସେଗୁଡ଼ା ଆମର ପଶିବାର ନାହିଁ। ଆମର 1016 ଲୋକଙ୍କୁ ଆମର ନ୍ୟାୟ ମିଳିବା ଦରକାର। ଆମ ଜୟ ଶ୍ରୀରାମକୁ ସେମାନେ ଯିବେ ନାହିଁ।
ମୁଁ ଆଲୋକ କୁମାର ଜୀ, ସଭାପତି ଭାରତୀୟ ଜନତା ପାର୍ଟିର ଶଳାପୁର ପଞ୍ଚାୟତରେ ଅଛି। ଆଜି ଏ ଆନ୍ଦୋଳନ ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ଆମେ ଆମର ଯେଉଁ ଦାବି ଥିଲା, ଆମକୁ ଜବରଦସ୍ତ ଆମକୁ ନେଇକି ଗୋଟେ ଆମର ଯେଉଁ କାର୍ଡ଼ଧାରୀମାନେ ଅଛନ୍ତି, ସେମାନେ ଏଠି ରସାଳପୁରରୁ ପାଉଥିଲେ, ତାଙ୍କୁ ଜବରଦସ୍ତ ନେଇକି ଆଉ ଗୋଟେ କଣ୍ଟ୍ରୋଲ ଡିଲର ସାଙ୍ଗରେ ଟେକ୍ କରାହେଉଛୁ। ଆମେ ସେଟାକୁ ଚାହୁଁନାହୁଁ ସେ କଣ୍ଟ୍ରୋଲ ଡିଲର ପାଖକୁ ନେବା ପାଇଁ। ସେଇପାଇଁ ଆଜି ଆମେ ରାଜରାସ୍ତା ପ୍ରଶାସନ ଆମ କଥା ନା, ଆମେ ତା ପାଖକୁ ଯିବୁ ନାହିଁ। କାହିଁକି ନା ସିଏ ଜଣେ ରାଜନୈତିକ ପଦାଧିକାରୀ। ସିଏ ଆମର ଏଠି PS member ଅଛନ୍ତି। ଏବେ ସିଏ ସେଠି ବହୁତ ଦୁର୍ନୀତି କରୁଛନ୍ତି, ଯାହା ଲୋକମାନଙ୍କୁ ହଇରାଣ କରୁଛନ୍ତି। ସବୁ ଜିନିଷ ଜାଣିଲା ପରେ ଆମର ବାଲେଶ୍ୱର ପ୍ରଶାସନ ବାଧ୍ୟ କରୁଛୁ ଏଠିକା ଲୋକମାନଙ୍କୁ ନେଇକି ସେଠି ଦେବା ପାଇଁ। ଆମର 822 ଅଛନ୍ତି ଏଠି। ସବୁଗୁଡ଼ାକ ଯିଏ ତାଙ୍କର ନିୟମ ଅନୁସାରେ ଯିଏ ଆମର ଯେଉଁ କନଜ୍ୟୁମର ମାନେ, ସେମାନେ ଯେଉଁଠୁ ଚାହିଁବେ ସେମାନେ ସେଇଠୁ ନେଇପାରିବେ। ସେମାନେ ଚାହୁଁନାହାନ୍ତି। ଲେଖିକି ଦେଲା ପରେ, ପ୍ରଶାସନକୁ ଲେଖିକି ଦେଲା ପରେ ଯେ ଆମକୁ ସେଠିକି ନ ପଠାନ୍ତୁ, ତାପରେ ସେମାନେ ଜବରଦସ୍ତ ସେଠି ନେଇ ଟେକ୍ କରୁଛନ୍ତି। ସେଇପାଇଁ ପ୍ରଶାସନ ନ ଶୁଣିବା ହେତୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଆଜି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।